ନମସ୍କାର। ଗତକାଲି ସୁପର ସିକ୍ସର ଏକ ମ୍ୟାଚ୍ରେ ପାକିସ୍ତାନକୁ 58 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ ଏବଂ ବର୍ତ୍ତମାନ ସେମିଫାଇନାଲକୁ ଉନ୍ନୀତ ହୋଇଛି। ତେଣୁ ଅଣ୍ଡର 19 କ୍ରିକେଟ ଟିମ୍ ଉପରୁ ଭାରତୀୟଙ୍କ ଆଶା ମଧ୍ୟ ବର୍ତ୍ତମାନ ବଢ଼ିଯାଇଛି। ଅଣ୍ଡର 19 ଟିମ୍ 4 ତାରିଖ ଦିନ ସେମିଫାଇନାଲରେ ଆଫଗାନିସ୍ତାନକୁ ସାକ୍ଷାତ କରିବ ବା ଆଫଗାନିସ୍ତାନକୁ ଭେଟୁଛି। ସେପଟେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ ଆସନ୍ତାକାଲି। ଅର୍ଥାତ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରୁ ଯିଏ ବିଜୟ ଲାଭ କରୁଛି, ଆଫଗାନିସ୍ତାନ ଏବଂ ଭାରତ ଅଣ୍ଡର 19 ଭିତରୁ ଜିତିଥିବା ଟିମ୍ ସହିତ ଫାଇନାଲ ମୁକାବିଲା ହେବ। ଆଉ ଫାଇନାଲ ମୁକାବିଲା ପାଇଁ ତାରିଖ ହେଉଛି ଫେବୃଆରୀ 6 ତାରିଖ, ଅର୍ଥାତ୍ 6 ତାରିଖ ଦିନ ଫାଇନାଲ ମୁକାବିଲା ହେବ। ତେଣୁ ଭାରତୀୟ ଟିମ୍ ପାଖରେ ବା ଅଣ୍ଡର 19 ଟିମ୍ ପାଖରେ ଏକ ବଡ଼ ସୁଯୋଗ ରହିଛି ପୁଣି ଥରେ ଦେଶକୁ ଅଣ୍ଡର 19 ବିଶ୍ୱକପ୍ ଆଣିବା ପାଇଁ। ଆଉ ଆଶା କରାଯାଇପାରେ ଏ ଟିମ୍ ନିଶ୍ଚୟ ବିଶ୍ୱକପ୍ ଜିତିବ ଏବଂ ଘରକୁ ପୁଣି ଥରେ ବିଶ୍ୱକପ୍ ଆସିବ। ଯେତେବେଳେ ଆମେ ଅଣ୍ଡର 19 ବିଶ୍ୱକପ୍ର ଇତିହାସ ଦେଖୁଛେ ବା ଅଣ୍ଡର 19 ବିଶ୍ୱକପ୍ ସମ୍ପର୍କରେ ଆଲୋଚନା କରୁଛେ, ସବୁଠୁ ସଫଳତମ ଟିମ୍ ହେଉଛି ଭାରତ। କାରଣ ଆମେ ଦେଖିଛେ ଅଷ୍ଟ୍ରେଲିଆର ଯେମିତି ପୁରୁଷ ବିଶ୍ୱକପ୍ରେ ଦବଦବା ରହିଛି, ଅଣ୍ଡର 19 ବିଶ୍ୱକପ୍ରେ ସେମିତି ଭାରତୀୟ ଟିମ୍ର ଯଥେଷ୍ଟ ଦବଦବା ରହିଛି। ଇତିହାସ କିଛି ଏଭଳି କହୁଛି, 1988 ମସିହାରୁ ଆରମ୍ଭ ହୋଇଥିବା ଅଣ୍ଡର 19 ବିଶ୍ୱକପ୍ରେ ସର୍ବାଧିକ ଥର ଚାମ୍ପିୟନ ହୋଇଛି ଭାରତ ଏବଂ ଚଳିତ ଥର ଯେଉଁ ଆୟୋଜନ କରାଯାଉଛି, ଏ ହେଉଛି 16ତମ ଆୟୋଜନ। ଅର୍ଥାତ୍ ଯିଏ ଜିତିବ 16 ନମ୍ବର ଆଇପିଏଲ୍, କ୍ଷମା କରିବେ, 16 ନମ୍ବର ଅଣ୍ଡର 19 ବିଶ୍ୱକପ୍ ଜିତିବା ପାଇଁ ଯାଉଛି। ତେଣୁ ପୂର୍ବରୁ ଯେଉଁ 15ଟି ବିଶ୍ୱକପ୍ ଖେଳାଯାଇଛି, ତା ଭିତରେ ସର୍ବାଧିକ ଥର ଜିତିଛି ଭାରତ। 5 ଥର ବିଶ୍ୱ ଚାମ୍ପିୟନ ହୋଇଛି ଅଣ୍ଡର 19 ଟିମ୍। ତା ତଳକୁ ରହିଛି ଅଷ୍ଟ୍ରେଲିଆ 4 ଥର, ଅର୍ଥାତ୍ 5 ଆଉ 4 9, ଏ ଦୁଇଟି ଟିମ୍ 9 ଥର ବିଶ୍ୱକପ୍ ଜିତି ସାରିଛନ୍ତି। ପାକିସ୍ତାନ 2 ଥର ଜିତିଛି, ଏଭଳି ଭାବରେ 11 ଥର ହେଲା। ୱେଷ୍ଟଇଣ୍ଡିଜ୍ ଥରେ, ବାଂଲାଦେଶ ଥରେ, ଇଂଲଣ୍ଡ ଥରେ ଏବଂ ଦକ୍ଷିଣ ଆଫ୍ରିକା ଥରେ। ଏ ଚାରିଟି ଟିମ୍ ଥରେ ଥରେ ଅଣ୍ଡର 19 ବିଶ୍ୱକପ୍ ନେଇଛନ୍ତି। ତେଣୁ ଭାରତ ହେଉଛି ସବୁଠୁ ଅଧିକ ସଫଳତମ ଟିମ୍ ଏବଂ ଭାରତର ବର୍ତ୍ତମାନ ଆମେ ଦେଖୁଛେ ଶକ୍ତି ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି, ଖାସ କରିକି ଅଣ୍ଡର 19 ଟିମ୍ର। ଆୟୁଷ ମହାତ୍ରେ, ବୈଭବ ସୂର୍ଯ୍ୟବଂଶୀ, କନିଷ୍କ ଚୌହାନ, ଅର୍ଥାତ୍ ଷ୍ଟାର ଖେଳାଳି ସବୁ ଅଛନ୍ତି ଯେଉଁମାନେ କି ଅଣ୍ଡର 19ରେ ଖେଳୁଛନ୍ତି, ଯେଉଁମାନେ କି ଆଇପିଏଲ୍ରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ତେଣୁ ଭାରତୀୟ ଟିମ୍ କେବଳ 5 ଥର ଚାମ୍ପିୟନ ହୋଇଛି ସେ କଥା ନୁହେଁ, ଭାରତୀୟ ଟିମ୍ 4 ଥର ରନର୍ସ ଅପ୍ ମଧ୍ୟ ରହିଛି। ଅର୍ଥାତ୍ 9 ଥର ସମୁଦାୟ 15ଟି ବିଶ୍ୱକପ୍ ଭିତରୁ 9 ଥର ଭାରତୀୟ ଅଣ୍ଡର 19 ଟିମ୍ ବିଶ୍ୱକପ୍ ଫାଇନାଲ ଖେଳିଛି। ତେଣୁ ଫାଇନାଲ ଖେଳିବା ଗୋଟେ ପ୍ରକାର ଅଣ୍ଡର 19 ଟିମ୍ର ଅଭ୍ୟାସ ଏବଂ ଚଳିତ ଥର ମଧ୍ୟ ଫାଇନାଲ ଠାରୁ ଗୋଟିଏ ପାଦ ଦୂରରେ। ଅର୍ଥାତ୍ ସେମିଫାଇନାଲରେ ଯଦି ଆଫଗାନିସ୍ତାନକୁ ଭାରତ ପରାସ୍ତ କରୁଛି, ତାହେଲେ ଫାଇନାଲକୁ ପ୍ରବେଶ କରିବ। ସେପଟେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରୁ ଯିଏ ବିଜୟ ଲାଭ କରିବ, ସେ ଫାଇନାଲ ମୁକାବିଲା ଭାରତ ସହିତ 6 ତାରିଖରେ ହେବା ପାଇଁ ଯାଉଛି। ତେଣୁ ଭାରତୀୟ ଟିମ୍, ଆମେ ଯଦି ଇତିହାସ ଦେଖୁଛେ, ଭାରତୀୟ ଟିମ୍ ଯଥେଷ୍ଟ ଉପଲବ୍ଧି ହାସଲ କରିଛି ଏବଂ ଚଳିତ ଥର ମଧ୍ୟ ଆଶା କରାଯାଉଛି ଭାରତୀୟ ଟିମ୍ ଯେଉଁ ଧାରାକୁ ବଜାୟ ରଖିଥିଲା, ସେହି ଧାରାକୁ ବଜାୟ ରଖିବ। ତା ସହିତ କିଛି ଷ୍ଟାଟିଷ୍ଟିକ୍ ବା ତଥ୍ୟ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ତା ସହିତ ଗର୍ବ ମଧ୍ୟ ଆପଣ ଅନୁଭବ କରିବେ, କାରଣ ବିଗତ 5ଟି ବିଶ୍ୱକପ୍, ଅର୍ଥାତ୍ 2016 ମସିହା ପରଠାରୁ ଯେତେ ବିଶ୍ୱକପ୍ ଆୟୋଜନ କରାଯାଉଛି ଅଣ୍ଡର 19ର, ସବୁ ବିଶ୍ୱକପ୍ରେ ଭାରତ ଫାଇନାଲ ଖେଳୁଛି। ତେଣୁ ବର୍ତ୍ତମାନ ପୁଣି ଥରେ ଭାରତୀୟ ଟିମ୍ ପାଖରେ ସୁଯୋଗ ରହିଛି ଫାଇନାଲରେ ପ୍ରବେଶ କରିବା ପାଇଁ। ଏବଂ ଅଣ୍ଡର 19 ଟିମ୍ ଆମେ ଜାଣିଛେ ବା ଏମିତି ଅନେକ ଖେଳାଳି ଆସନ୍ତି ଯେଉଁମାନେ କି ଭାରତୀୟ ମୁଖ୍ୟ ଟିମ୍ରେ ପ୍ରତିନିଧିତ୍ୱ କରନ୍ତି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଏମିତି ଆପଣ ଅନେକ ଖେଳାଳିଙ୍କୁ ଗଣି ଦେଇପାରିବେ। ୟୁବରାଜ ସିଂ ହୁଅନ୍ତୁ, ମହମ୍ମଦ କୈଫ ହୁଅନ୍ତୁ, ସୁରେଶ ରୈନା ହୁଅନ୍ତୁ, ଏମିତି ଅନେକ ଖେଳାଳି ବା ଅନେକ ଷ୍ଟାର ଖେଳାଳି ଅଛନ୍ତି ବା ଲେଜେଣ୍ଡ ଖେଳାଳି ଅଛନ୍ତି ଯେଉଁମାନେ କି ଅଣ୍ଡର 19 ଦେଇ ଆସିଛନ୍ତି। ବର୍ତ୍ତମାନର ଶୁଭମନ ଗିଲ୍, ରିଷଭ ପନ୍ତ, ଈଶାନ କିଶନ ସମସ୍ତେ ଅଣ୍ଡର 19 ରାସ୍ତା ଦେଇ ଆସିଛନ୍ତି। ତେଣୁ ସର୍ବଦା ଅଣ୍ଡର 19 ଟିମ୍ ଉପରେ ଏକ ସ୍ୱତନ୍ତ୍ର ନଜର ରହିଥାଏ, କାରଣ ସେ ଜାଗାରୁ ହିଁ ଷ୍ଟାର ଖେଳାଳି ଆସନ୍ତି, ସେମାନେ ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରନ୍ତି ଏବଂ ଭାରତୀୟ ଟିମ୍କୁ ଆଗକୁ ନିଅନ୍ତି। ତେଣୁ ଅଣ୍ଡର 19 ଟିମ୍ ସେମିଫାଇନାଲରେ ଆଫଗାନିସ୍ତାନକୁ ପରାସ୍ତ ଯଦି କରୁଛି, ଫାଇନାଲ ଯାଉଛି, ତାହେଲେ ଭାରତୀୟଙ୍କ ମନରେ ଉତ୍କଣ୍ଠା ଏବଂ ଆଗ୍ରହ ଆହୁରି ମଧ୍ୟ ଅଣ୍ଡର 19 ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ ପ୍ରତି ବଢ଼ିଯିବ। ତେଣୁ ଆମେ ଆଶା କରିବା ଅନେକ ଷ୍ଟାର ଜନ୍ମ ହେବାର ଅଛି ବା ଅନେକ ଷ୍ଟାର ବର୍ତ୍ତମାନ ଆସିବାର ଅଛି ଭାରତୀୟ ମୁଖ୍ୟ ଟିମ୍କୁ ଏବଂ ଏଇ ଅଣ୍ଡର 19 ଫାଇନାଲ, ସେମିଫାଇନାଲ ଏସବୁ ହେଉଛି ବଡ଼ ମ୍ୟାଚ୍। ଏ ମ୍ୟାଚ୍ ମାନଙ୍କରେ ଯିଏ ଭଲ ପ୍ରଦର୍ଶନ କରେ ବା ଯିଏ ମ୍ୟାଚ୍ ବିଜୟୀ ଇନିଂସ ଖେଳେ, ସେ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରନ୍ତି ସମସ୍ତଙ୍କ ପାଖରେ, କାରଣ ଗଣମାଧ୍ୟମରେ ଚର୍ଚ୍ଚା ହେବ, ତାଙ୍କ ଚର୍ଚ୍ଚା ଚାରିଆଡ଼େ ହେବ ଏବଂ ମୁଖ୍ୟ ଟିମ୍ ବା ଭାରତୀୟ ଟିମ୍କୁ ଆସିବା ପାଇଁ ରାସ୍ତା ମଧ୍ୟ ସହଜ ହୋଇଥାଏ। ତେଣୁ ଆମେ ନିଶ୍ଚୟ ଶୁଭକାମନା ଜଣାଇବା ଟିମ୍ ଇଣ୍ଡିଆ ବା ଅଣ୍ଡର 19 ଟିମ୍କୁ। 4 ତାରିଖ ଦିନ ଆଫଗାନିସ୍ତାନ ସହିତ ସେମିଫାଇନାଲ ଖେଳୁଛନ୍ତି। ଆମେ ଆଫଗାନିସ୍ତାନକୁ ସେମିଫାଇନାଲରେ ହରାଇବା ଏବଂ 6 ତାରିଖ ଦିନ ଫାଇନାଲ ପାଇଁ ଆମେ ଅପେକ୍ଷା କରିବା, ଅଷ୍ଟ୍ରେଲିଆ ନା ଇଂଲଣ୍ଡ ଆମେ କାହା ସହିତ ଖେଳିବା ଏବଂ ଫାଇନାଲ ମଧ୍ୟ ବିଜୟ ଲାଭ କରିବା ଏବଂ ଷଷ୍ଠ ଥର ପାଇଁ ଦେଶକୁ ବିଶ୍ୱକପ୍ ଆସିବ। କ୍ରିକେଟ ପ୍ରେମୀଙ୍କର ଏ ଆଶା ଏବଂ ବିଶ୍ୱାସ ବର୍ତ୍ତମାନ ବଢ଼ିବାରେ ଲାଗିଛି।